ତତେ ମୁଁ ଏଠି କାଉଣ୍ଟ କରିବା ଶିଖେଇବି, ହେଲା? ଦେଖ, ଏଟା ଗାର ଅଛି। ଡାଡୁ, କେମିତି ଆମେ ମନ୍ଥର ଡେଜ୍ ଗୁଡାକ ଜାଣିବା, କେମିତି ତତେ ଶିଖେଇଲି ଏବେ?
ଏଇ ଧୀରେ।
ତ
ମାର୍ଚ୍ଚ ଏଠି ଫାର୍ଷ୍ଟ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ମୁଁ ଏବେ ଉଠି ଯାଇଛି। ଆଜି ହେଉଛି ସଟରଡେ, ମୋର ଆଜି ଅଫ୍ ଡେ ଅଛି ଆଉ ବହୁତ ସାରା କାମ କରିବାର ଅଛି। ମୁଁ ବହୁତ ଦିନ ହେଲା ମୋ ଡେଲି ବ୍ଲଗ୍ ବନେଇ ନଥିଲି, ଏପଟ ସେପଟ ହେଇକି ବିଜି ରହିଯାଇଥିଲି। ଆଉ ମୁଁ ଆଜି ଭାବୁଛି ମୁଁ ଯାହା କାମ କରିବି, ତ ସେଥିରେ ଟିକେ ଟିକେ ଯାହା ବି ସର୍ଟ ନେବି, ମୁଁ ସେଇଗୁଡ଼ାକୁ ଅପଲୋଡ଼ କରିବି ବୋଲି। ତ ଚାଲନ୍ତୁ, ଆଜି କ'ଣ କ'ଣ କରିବା। ତ ମୁଁ ଭାବୁଛି ଫାଷ୍ଟ ମୁଁ ଚାଟା ବସେଇଦେବି, ଚା ପିଇ ସାରିକି ତାପରେ ଯାହା ଯାହା ଅଛି କାମ କରିବି। ତ ଚାରୁ ଫାଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସାରା କାମ ଅଛି, ମାନେ ସେ ଯେତିକି ହେଇପାରିବ 11ଟା ଭିତରେ ଯେତିକି ହେଇପାରିବ ଘର କାମ କରିବି। 11ଟା ପରେ ବାହାର କାମ କରିବାର ଅଛି। ମୋତେ ଇଷ୍ଟେଟ୍ ଯିବାର ଅଛି। ତାପରେ ଆମର ଆଇଡ଼ି ପ୍ଲେ ହେବ, ତାକୁ ପୁଣି ଆମେ ସବୁ ପ୍ରାକ୍ଟିସ୍ କରିବୁ, ତ ସେଠିକି ପୁଣି ଯିବାର ଅଛି। ଆଉ ମୋ ଡାଡୁକୁ ଟ୍ୟୁସନ୍ ବି ଆଣିବାର ଅଛି। ତ ଏମିତି ବହୁତ ସାରା କାମ ପେଣ୍ଡିଙ୍ଗ ଅଛି। ତ ପେଣ୍ଡିଙ୍ଗ ନାହିଁ, ମାନେ ପେଣ୍ଡିଙ୍ଗ ଅଛି କାମ। ଆଉ କିଛି ଆଜିର ବି ଡେଲି ରୁଟିନ୍ ୱାର୍କ ପୁଣି ଅଛି ନା, ତ ମ୍ୟାନେଜ୍ କରି କରିବା ପାଇଁ ପଡ଼ିବ। ତ ମାନେ ଆମର ନା ୱାର୍କିଂ ଲେଡ଼ି ମାନଙ୍କର କ'ଣ ହୁଏ ନା, ଡ୍ୟୁଟି ମାନେ ଆମର ଏଠି କ'ଣ ଏ ସିଫ୍ଟ ପୁରା 6ଟା ପୂର୍ବରୁ ଯିବ, ଆସିଲା ବେଳକୁ 3ଟା ହେଇଯାଉଛି, 3:30 ପୁଣି ହେଇଯାଉଛି। ଖାଇବା ପିଇବା ତୁମେ ରେଷ୍ଟ ନେଇପାରିବନି। ତ କାମ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇଥାଏ। ତ ଏ ସିଫ୍ଟ ପରର ଅଫ୍ ଆଉ ତାର ଯେଉଁ ସି ସିଫ୍ଟ ପଡ଼େ, ମୋର ସଟରଡେରେ ଅଫ୍ ଥାଏ ଆଉ ସଣ୍ଡେ। ମୁଁ ସଟରଡେ ସଣ୍ଡେ ମୁଁ ପୁରା ପ୍ଲାନିଂ କରିକି ରଖିଥାଏ। ଏ ସିଫ୍ଟ ପରେ ପ୍ଲାନିଂ କରି ରଖିଥାଏ, ସେଇ ଅନୁସାରେ କ'ଣ କ'ଣ କାମ କରିବି ବୋଲି। ଆଉ ଏଇଭଳି ପ୍ଲାନିଂ କାମ ଥାଏ। ଆଉ କିଛି ପୁଣି କାମ ପଳେଇ ଆସେ, ପୁରା କରେଣ୍ଟଲି ପଳେଇ ଆସେ କି ଏଇ କାମ କରିବା ପାଇଁ ପଡ଼ିବ। ତ ଯେଉଁଟା ପ୍ଲାନ୍ କାମ ଥିବ, ସେଗୁଡ଼ାକ ପୁଣି ହେଇପାରେନି, ଏଇଭଳିଆ। ତ ଚାଲନ୍ତୁ ଦେଖିବା। ଏବେ ଚା ଆଗେ ବସେଇଦେବି, ଚା ପିଇ ସାରିବି, ତାପରେ ଡାଡୁକୁ ଟିକେ ପାଠ ପଢ଼େଇବି। ଚାଲିବ, ଚାଲ ଦେଖିବା କ'ଣ କ'ଣ କରୁଛି। ବେଶ ବସି ଭାବିଲେ କିଛି ହେବନି, କରି ଚାଲିବା ଯେତିକି ଯେତିକି ହେବ। ଆଉ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଚା ବସେଇଦେଲି। ଆଉ ମୋ ଚା ଟିକେ ବେଶୀ ସମୟ ବସେ, ଆଉ ସେଥିପାଇଁ ମୁଁ ଏପଟେ ରୋଷେଇ ଘର ମୁଁ କ୍ଲିନ୍ କରିଦେଲି। ଯେଉଁ ଡବା ଗୁଡ଼ାକ ତେଲିଆ ହେଇକି ଥିଲା, ତାକୁ ବେସିନରେ ପକାଇଦେଲି ସଫା କରିବା ପାଇଁ। ଆଉ ପୁଅ ପାଇଁ ଏଠି ମୁଁ ସିମେଇ ବନେଇ ଦେଇଛି। ଆଉ ଏପଟେ ଡ୍ରେସ୍ ବି ଆଇରନ୍ ଦେବା ପାଇଁ ମୁଁ ସବୁ ରଖିଦେଇଛି, ଆଇରନ୍ ଦେଇଦେଉଛି। ଆଉ ସେପଟେ ପୁଅକୁ ବସେଇ ଦେଇଛି ପାଠ ପଢ଼ିବା ପାଇଁ। ତା ପାଖରେ ନ ବସିଲେ ସେ ପଢ଼େନି ବୋଲି ଡ୍ରଇଂ ଦେଇଦେଇଛି। ସେ ଡ୍ରଇଂରେ ଏମିତି ଯାହା କରୁଥିବ। ଏବେ ଦେଖନ୍ତୁ, ବିଲେଇ ଫିଲେଇ କ'ଣ କରୁଛି। ତ ଏପଟେ ମୋର ଚା ହେଇସାରିଲାଣି। ଆଉ ମୋ ପୁଅ ପାଇଁ ବି ସିମେଇ ଆଣିଦେଇଛି, ସିଏ ଟିକେ ସିମେଇ ଦେଖିକି ଏପଟ ସେପଟ ହେଉଛି। ତ ଏମିତି ମର୍ଣ୍ଣିଂ କାମ ସରିବା ପରେ ମୁଁ ଏବେ ପଳେଇ ଆସିଲି ମୋର ସବୁ ଡ୍ରେସ୍ ସଫା କରିକି, ଲୁଗାପଟା ସଫା କରିକି। ଆଉ ଏପଟେ ବି ମୋ ବ୍ଲାଙ୍କେଟ୍ ସବୁ ଦେଇଦେଇଛି ଖରାରେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଛାତ ଉପରକୁ ଆସିଛି, ଆପଣଙ୍କୁ ମୋର ମିନି କିଚେନ୍ ଗାର୍ଡ଼େନଟା ଦେଖେଇ ଦେଉଛି ଆପଣଙ୍କୁ। କେତେ ସବୁ ଦେଖନ୍ତୁ, ବାଇଗଣ କେମିତି ପୁରା ଧରିଛି। ମୁଁ ବାଇଗଣ ଲଗେଇଥିଲି ନା, ତ ଆପଣ ଛୋଟ ଛୋଟ ଯେତେବେଳେ ହେଇଥିଲା ଦେଖିଥିବେ, ବାଇଗଣ ସବୁ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ହେଇଛି, ପୁରା ବ୍ଲାକ୍ ବ୍ଲାକ୍ ହେଇକି ଅଛି। ଆଉ ଦେଖିଲି। ଆଉ ଏପଟେ ଆପଣମାନେ ଦେଖିଥିବେ କି ଲଙ୍କା ବି ତା ପୂର୍ବରୁ ହେଇଥିଲା। ଆମେ ତ ଏବେ ଲଙ୍କା କମିଗଲାଣି, କିନ୍ତୁ 3-4 ମାସ ହେଲା ଆମେ ଏମିତି ଲଙ୍କା ବି କିଣା ହେଉନି। ଏଇପଟେ ବି ଯେଉଁ କୁଣ୍ଡରେ ହେଇଛି, ସେପଟେ ଛୋଟ ଛୋଟ ବାଇଗଣ ହେଇଛି। ଟମାଟୋ ବି ଯେଉଁ କୁଣ୍ଡରେ ହେଇଥିଲା, ଛୋଟ ଛୋଟ ଧରିଛି। ଆଉ ଏଇପଟେ ଦେଖନ୍ତୁ, ଯେଉଁ ମୂଷା ଖାଇ ଦେଇଥିଲା ନା ଗଛ ଗୁଡ଼ାକ, ଟମାଟୋ ଗଛ ଗୁଡ଼ାକ କିଛି, ଏପଟେ ବି ଟମାଟୋ ଗଛ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ବୋଧେ ପୋଇ ଗଛ ଉଠିଛି ନା କ'ଣ, ସେଇଭଳିଆ ଲାଗିଛି। ପୋଇ ଗଛ ଉଠିଛି ବୋଧେ, ବଡ଼ ହେଲେ ଜଣାପଡ଼ିବ। ଆପଣମାନେ କୁହନ୍ତୁ, ଏଇଟା ପୋଇ ଗଛ ନା କ'ଣ? ତ ମୁଁ ଭାବୁଛି ପୋଇ ଗଛ ଭଳି, ପୋଇ ଗଛ ବୋଲି ଭାବୁଛି। ତ ଚାଲନ୍ତୁ, ସେତିକି ଦେଖିଦିଅନ୍ତୁ। ଆଉ ମୋତେ ପୁଣି ଷ୍ଟେଟ୍ ଯିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଆମର ଡ୍ରାମା ସ୍କ୍ରିପ୍ଟ ଆଉ ଫର୍ମ ଫିଲ୍ଅପ୍ କରିଦେଇଛି। ତ ମୁଁ ଏବେ ଷ୍ଟେଟ୍ ବାହାରିକି ପଳେଇବି। ସକାଳୁ ସକାଳୁ ବସି ସ୍କ୍ରିପ୍ଟ ଲେଖୁଥିଲି। ଆଜି ବି ସକାଳୁ ସକାଳୁ ଏତେ ଗୁଡ଼ାଏ ସ୍କ୍ରିପ୍ଟ ଲେଖୁଥିଲି। ହେଲା, ଓଡ଼ିଆରେ ଲେଖିବା ବହୁତ କଷ୍ଟ। ତ ଇଷ୍ଟେଟ୍ରୁ ଆସିକି ମୁଁ ପଳେଇଲି ଆମର ରିହର୍ସାଲ୍ ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ମୁଁ ଡାଡୁକୁ ବସେଇଦେଲି ପଢ଼ିବା ପାଇଁ, ତାର ଏକ୍ଜାମ୍ ଅଛି ନା। ଆଉ ତା ଭିତରେ ମୁଁ ମ୍ୟାଗି କରିକି ଆଣିଦେଲି। ଛୁଆମାନଙ୍କୁ ତ ମ୍ୟାଗି ବହୁତ ପସନ୍ଦ, ତାଙ୍କୁ କିଛି ଏଫର୍ଟ ଦେବା ପାଇଁ ପଡ଼େନି, ସେମାନେ ପୁରା ମ୍ୟାଗିକୁ ଆରାମସେ ଖାଇଦିଅନ୍ତି। ତାର ଯେହେତୁ ଏକ୍ଜାମ୍ ଅଛି, ତାକୁ ରିଭିଜନ୍ କରେଇ ଦେଉଛି, କାହିଁକିନା ଆମେ ପୁଣି ଗାଁକୁ ଯିବାର ଅଛି, ତା ପୂର୍ବରୁ ତାକୁ ରିଭିଜନ୍ କରାଇବାର ଅଛି। ଚାଲନ୍ତୁ। ଆମର ଏବେ ପଢ଼ା ଚାଲିଛି। ଡାଡୁ ଠିଆ ହେଇଛି, ମୁଁ ବସିକି ପଢ଼ୁଛି। ତାର ଏଠି ଖାତା ଅଛି, ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏତେ ସବୁ ଗଦା ହେଇଛି।
ତତେ ମୁଁ ଏଠି କାଉଣ୍ଟ କରିବା ଶିଖେଇବି, ହେଲା? ଦେଖ, ଏଟା ଗାର ଅଛି, ଦେଖେ, ହାତରେ ଲାଇନ୍ ଅଛି, ଦେଖେ ଦେଖେ ତୁ, ଲାଇନ୍ସ ଅଛି ଏଇଟା। ଏଇଟା ହଉଛି ଗୋଟେ ଲାଇନ୍ସ, ଏଇଟା ଗୋଟେ ଲାଇନ୍ସ, ଏଇଟା ତ ବ୍ଲାକ୍ ବ୍ଲାକ୍ ଦେଖିପାରୁଛୁ ତ? ହଁ, ତ ଏଇଟା କୋଉଠି କୋଉଠି ଲାଇନ୍ସ ଅଛି ତୁ ଦେଖେଇଲୁ ମତେ, ଦେଖା, ନେ ନେ ଦେଖେ।
ଏଇଟା ଗୋଟେ ଲାଇନ୍। ଏଇଟା ଗୋଟେ ଲାଇନ୍।
ଭୁଲ କହିଲୁ ଧନ, ଏଇଟା ବ୍ଲାକ୍ ବ୍ଲାକ୍ ଯୋଉଟା ଅଛି ସେଇଠି ଲାଇନ୍ ଖାଲି।
ଏଇଟା ଗୋଟେ ଲାଇନ୍। ଆଉ ଏଇଟା ଗୋଟେ ଲାଇନ୍।
ତ ସେପଟ ହାତରେ ବି ଦେଖା।
ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍।
ତ କେତେଟା କେତେଟା ଲାଇନ୍ ରହିଲା ତ ବ୍ଲାକ୍ ବ୍ଲାକ୍ ଦେଖାଉଛି? 1, 2, 3। ଏଠି ଗୋଟେ, ଏଇଟା ବି 1, 2, 3, ଏଇଟା ବି 1, 2, 3। ତ ଆମେ କାଉଣ୍ଟ କରିବା, ହେଲା? ଏବେ ଆମେ ମନ୍ଥ କାଉଣ୍ଟ କରିବା। ଏଇଟା କେମିତି କାଉଣ୍ଟ କରିବା ଦେଖେ। 1, 2, 3, 4, 5, 6, 7, 8, 9, 10, 11।
ମତେ କହିବି, ମୁଁ ହଉଛି ପାଠ ପଢେଇବା ଇଣ୍ଟେଲିଜେଣ୍ଟ।
11। ସେଇଠି ଦେଖେ, ଆମେ ଏଇଠି କ'ଣ କଲେ, ତତେ ମୁଁ ଶିଖେଇଲି ଏଇ ବ୍ଲାକ୍ ବ୍ଲାକ୍ ଯୋଉ ଗୁଡାକ ତୋର ଅଛି, ସେଇଟା ଗୋଟେ ଗୋଟେ ତୋର ଲାଇନ୍ କାଉଣ୍ଟ କରିବା ପାଇଁ, ହେଲା?
ମାନେ ଏଇଟା ଯୋଉ ଅଛି ନା, ଜାନୁଆରୀରୁ
ଶୁଣେ, କାଉଣ୍ଟ କରିବା। ତୁ କାଉଣ୍ଟ ଯେତେବେଳେ ନମ୍ବର କାଉଣ୍ଟିଂ କରିବା, 1, 2, 3, 4, 5, 6, 7, 8, 9, 10, 11, 12, ଏମିତି କଲେ।
ମାମା।
ଶୁଣ ଶୁଣ ବାବା, ଶୁଣ, ହେଲା? କାଉଣ୍ଟ କଲେ। ମୁଁ ଏବେ ତତେ ଏଇ ଚାରିଟା ଆଙ୍ଗୁଠିର ଏଇ ଯୋଉ ଫୋର୍ ଫିଙ୍ଗର୍ସର କେମିତି କାଉଣ୍ଟ କରାହବ, ସେଇଟା ମୁଁ ଶିଖଉଛି, ହେଲା? ତ ମୁଁ ତତେ ଏବେ କୋଶ୍ଚିନ୍ କରିଲି, November is the dash month of the year. ବୁଝିପାରିଲୁ?
ହୁଁ।
କ'ଣ କୋଶ୍ଚିନ୍ ହେଲା?
11।
11 ମନ୍ଥ ମୁଁ ତତେ ଜାଣିଛୁ, କିନ୍ତୁ ତୁ ତତେ କୋଶ୍ଚିନ୍ କ'ଣ ମୁଁ କଲି? November is the dash month of the
Year. November is the
Dash month of the year.
Dash month of the year.
ତ ନଭେମ୍ବର ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା। କାଉଣ୍ଟ କର ଏ ଲାଇନରେ।
January, February, March, April, May, June, July, August, September, October, November.
November. ତ ନଭେମ୍ବର କୋଉଠି ରହିଲା?
ଟୁ।
ଏଇଠି ରହିଲା। ନଭେମ୍ବର କୋଉଠି ରହିଲା?
ଏଇଠି।
ତ ଏଇ ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା। ଚାଲ, ନମ୍ବରରେ କାଉଣ୍ଟ କର।
1, 2, 3, 4, 5, 6, 7, 8, 9, 10, 11.
ତ ସେ କୋଉ ଲାଇନରେ ରହିଲା ଆସିକି?
11।
ତ ଆମର କ'ଣ ହେଲା? November is the 11 month of the year.
11th month.
ମୁଁ ଯଦି କହିବି, May is the dash month of the year. ଚାଲ, ମେ କାଉଣ୍ଟ କରିବା।
January, February, March, April, May.
ଏଠି ମେ ରହିଲା ଆସିକି। ଏ ପର୍ଯ୍ୟନ୍ତ ଚାଲ ନମ୍ବର କାଉଣ୍ଟିଂ କରିବା। ୱାନ୍।
1, 2, 3, 4, 5.
ତ May is the Fifth month of the ତ ତମେ ଏବେ ଜାଣିଲ ତ କେମିତି ହେବ?
Fifth. year.
Which month କହିଲେ ତ ଆମେ ଏଇ ଲାଇନ ଦ୍ୱାରା ଆମେ ଶିଖିବା, ହେଲା?
ଓକେ।
ଓକେ, ଏବେ ଜାଣିପାରିଲ? ଓକେ। ଡାଡୁ, କେମିତି ଆମେ ମନ୍ଥର ଡେଜ୍ ଗୁଡାକ ଜାଣିବା, କେମିତି ତତେ ଶିଖେଇଲି ଏବେ?
ଏଇଥିରେ।
ତ ଏଇ ଉପର ଗୁଡାକ ହାଉ ମେନି ଡେଜ୍?
ଏଇଟା 31 ଡେଜ୍ ଆଉ ଏଇଟା 30।
ମଝିରେ 30 ଡେଜ୍। ତ ଫେବୃଆରୀ ଯୋଉ ଆସୁଛି, ଏଇଟା ଯୋଉ ଫେବୃଆରୀ ଆସୁଛି, ଫେବୃଆରୀ କ'ଣ 30 ଡେଜ୍ ହବ?
ନାଇଁ, ସେଇଟା ହବ 28 ଡେଜ୍। ଯଦି ଲିପ୍ ଇୟର ହବ ତ ସେଇଟା ହବ 29 ଡେଜ୍।
ଭେରି ଗୁଡ୍। ତ ଆମେ ଯଦି କାଉଣ୍ଟ କରିବା, କେମିତି କାଉଣ୍ଟ କରିବା ଟିକେ କରିକି ଦେଖେଇଦେଲ। ଷ୍ଟାର୍ଟ କର, କାଉଣ୍ଟ କରିକି ଦେଖାଅ।
January, February, March, April, May, June, July, August, September, October, November, December.
Wow, ବହୁତ ବଢିଆ ସେ କାଉଣ୍ଟ କଲ। ଡାଡୁ, ତମେ ତମ ସାଙ୍ଗମାନଙ୍କୁ କଣ କହିବ? ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେଲ।
ଏଇଭଳି ତମେ କାଉଣ୍ଟ କରିକି ଏକ୍ଜାମରେ ଲେଖି ଫାର୍ଷ୍ଟ ଆସିବ।
ତ ଡାଡୁର ପାଠ ପଢ଼ା ସରିବା ପରେ ତାକୁ ଖେଳିବା ପାଇଁ ଛାଡ଼ିଦେଲି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ବହୁତ ସାରା କପଡ଼ା ଆଇରନ୍ କରିବାର ଥିଲା, ତ ଏବେ ଆଇରନ୍ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ଟା କେତେ ଗନ୍ଧିଆ ହେଇକି ପଡ଼ିଛି, ବହି ପତ୍ର, ଖାତା ପତ୍ର ଆଉ ସବୁ। ତ ଚାଲନ୍ତୁ, ଏବେ ଯାହା ଆଇରନ୍ ଦେଇଥିଲି ସବୁ ରଖିଦେବି। ମୋର ଆପ୍ରନ୍, ଡେଲି ୟୁଜ୍ ଡ୍ରେସ୍, ପୁଅର ସ୍କୁଲ ଡ୍ରେସ୍ ସବୁ ଆଇରନ୍ ଦେଇଥିଲି। ତ ଯେଉଁ ଜାଗାରେ ଯାହା ରଖିବା କଥା ରଖିଦେବା, କାହିଁକିନା କ୍ୱାର୍ଟର ଛୋଟ ନା, ତ ଅର୍ଗାନାଇଜ୍ କରିକି ନ ରଖିଲେ ଭାରି ବିରକ୍ତି ଲାଗେ। ଏଇଠି ଦେଖନ୍ତୁ, ଡାଡୁ ପୁରା ବେଡ଼୍ ସାରା ବହି ପକେଇ ଦେଇକି ଯାଇଥିଲା। ତାକୁ ବହିପତ୍ର ରଖାରଖି କରିସାରିବା ପରେ ବେଡ଼ସିଟ୍ ଚେଞ୍ଜ କରିଦେଉଛି। ସକାଳେ ଚେଞ୍ଜ କରିବାର ଥିଲା, କିନ୍ତୁ ବହୁତ କାମ ପେଣ୍ଡିଂ ହେଇକି ଥିଲା, ବାହାରକୁ ଯିବାର ଥିଲା, ସେଥିପାଇଁ କରିପାରିନଥିଲି। ତ ମୁଁ ଭାବିଲି ସକାଳ କାମଟା ଏବେ କରିଦେବା, ଯେତେ ଡେରି ହେଲେ ବି, ନହେଲେ ପୁଣି କାଲି ସକାଳକୁ ଆହୁରି ଡବଲ୍ କାମ ହେଇଯିବ। ତ ବେଡ଼ସିଟ୍ ଚେଞ୍ଜ କରିଦେଲି, ବହୁତ ଭଲ ଲାଗିଲା କ୍ଲିନ୍ ହେଇଲା ପରେ। ତ ଖାଇସାରିବା ପରେ ମୋର ଏବେ ରାତିର କାମ। ଆପଣ ଦେଖନ୍ତୁ, ଏଇଠି ଫ୍ରିଜ୍ଟା ମୁଁ ସଫା କରିସାରିଲିଣି। ଏଇ ମ୍ୟାଟ୍ ଗୁଡ଼ାକ ସଫା କରି ପକେଇଦେଲି, ଆଉ ଯାହା ସବୁ ଆଣିକି ରଖିବା କଥା, ରୋଷେଇ ଜିନିଷ ଯାହା ବଳିଥିଲା, ତାକୁ ଆଣିକି ରଖିଦେଇଛି। ତ ଏମିତି ମଝିରେ ମଝିରେ ମୁଁ ଯେତେବେଳେ ରୋଷେଇ ଘରକୁ ଆସେ, ମୋର ଫ୍ରିଜ୍ ଆଉ ରୋଷେଇ ଘର ଥାକ ଫାକ ସବୁ ସଫା କରେ।
ମୁଁ ଡ୍ୟୁଟି ଥାଏ ନା, ମୁଁ ବେଶୀ ଟାଇମ୍ ଦେଇପାରେନି ଏସବୁରେ। ଆଉ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ, ସେତେବେଳେ ରୋଷେଇ ଘର ସବୁ ବିଜି ଥାଏ। ବାପା ଭାରି ବିରକ୍ତି ହୁଅନ୍ତି ଏମିତି ସବୁ କରିଲା ବେଳକୁ ମଝିରେ। ତ ମୋତେ ଆଜି ମାନେ ରାତିରେ ମୁଁ କରେ, ଯେତେବେଳେ ଫ୍ରି ଥାଏ କରେ। ଆଉ ତ ଏଇଠି ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି। ଧୀରେ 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 ମୁଁ କରୁଛି ଆଉ ଜଲ୍ଦି ଜଲ୍ଦି ବି କରୁଛି। ମୋତେ ଭଲ ଲାଗେନି ଜମା ବି ଏମିତି ଅପରିଷ୍କାର ହେଇକି ରହିଲେ, ଟିକେ ଧୂଳି ଧୂଳି ଫୁଳି ହେଇକି ରହିକି ପଡ଼ିଲେ, ଅଳନ୍ଧୁ ଫଳନ୍ଧୁ ହେଲେ ତ ମୋର ଚାଲିଥାଏ ଟିକେ ଟିକେ। ତ ଏଇଭଳିଆ। ତ ମୁଁ ଯାଉଛି ରୋଷେଇ ଘର ଥାକ ସଫା କରିଦେବି। ଆଉ ଯାହା ଯାହା ଟିକେ ଟିକେ ଅଛି ଡବା ଫବା, ଖାଲି ଡବା ଗୁଡ଼ାକ, ଖାଲି ଡବା ଗୁଡ଼ାକ ରହିଲେ କ'ଣ ହୁଏ ନା, ତାକୁ ସଫା କରିକି ସବୁବେଳେ ପୁଣି ଆଉ ଜିନିଷ ପୁରେଇବେ, ନହେଲେ ସେଇଟା ମାନେ ଅପରିଷ୍କାର ଦେଖାଯିବ। ତ ମୁଁ ଏବେ ଏମିତି ର୍ୟାକ୍ ସଫା କରିଦେଲି। ଆଉ ତା'ର ମାନେ ସେଲ୍ଫ ବି ସଫା କରିସାରିଲା ପରେ ଡବା ଗୁଡ଼ା ଯାହା ବାହାରିଥିଲା, ବାସନ ଫାସନ ସବୁ ସଫା କରିଦେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବାସନ କ'ଣ କରନ୍ତି ନା, ସଫା କରିସାରିକି ସେଇ ଅଇଁଠା ବାସନରେ ପୁଣି ରଖନ୍ତି। ମୁଁ ସେମିତି ବିଲକୁଲ କରେନି। ଅଇଁଠା ବାସନକୁ ମୁଁ ଭଲରେ ଆଗେ ପାଣିରେ ଧୋଇଦିଏ। ଧୋଇ ସାରିବା ପରେ ତାକୁ ଲିକ୍ୱିଡ଼ରେ ବାସନ ସଫାସଫି କରିକି ଉପରେ ରଖେ। ରଖି ସାରିଲା ପରେ ମାନେ ବେସିନ୍ଟା ମୁଁ ଲିକ୍ୱିଡ଼ରେ କ୍ଲିନ୍ କରିସାରିବା ପରେ, ଯେଉଁ ଲିକ୍ୱିଡ଼ରେ ମାଜିକି ରଖିଥାଏ, ତାପରେ ବାସନ ରଖେ ବେସିନ୍ରେ। ତ ମୋତେ କ୍ଲିନ୍ ଲାଗେ। ଆଉ ଏମିତି ମାନେ ଅଇଁଠା ଫଇଁଠା ହେଇକି ଥିବ, ସେ ଅଇଁଠା ବାସନରେ ପୁଣି ସଫା କରିକି ସେଇ ବାସନ ରଖନ୍ତି, ଜମା ବି ମାନେ ହାଇଜେନିକ୍ ମୋତେ ଲାଗେନି। କ୍ଲିନ୍ ହେଇଯିବ ସିନା, ହାଇଜେନିକ୍ ଲାଗେନି। ତ ମୁଁ ସବୁବେଳେ ସମସ୍ତଙ୍କୁ ଏମିତି କହେ କି ମାନେ ତେଲ ଲାଗିଥିବ, ନହେଲେ ଆଇଁଷ ହେଇଥିବ, ସେଇ ପୁଣି ମାଜିକି ସେଇଥିରେ କ'ଣ ପୁରଉଛ? ପୁଣି ବେସିନ୍ଟା ଯଦି ସଫା ନ ହେଇଥିବ, ଭଲ ଲାଗେନି ଜମା ବି। ତ ଏଇଭଳି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ରୋଷେଇ ଘର ଭଲସେ ସଫା କରିଦେଲି। ଡଷ୍ଟବିନ୍ ମୁଁ ରଖେନି ରାତିରେ, ଯାହା ଯାହା ଥାଏ ତାକୁ କ୍ଲିନ୍ କରିଦିଏ। ବାହାରେ ଡଷ୍ଟବିନ୍ ଡବାଟା ରଖିଥାଏ, ସେଇଠି ହିଁ ଯାଇକି ଅଳିଆ ଫଳିଆ ସବୁ ପକାଇଦିଏ। ଆଉ ଦେଖନ୍ତୁ, ମୋର ର୍ୟାକ୍ ଫ୍ୟାକ୍ ସବୁ ସଫା ହେଇଗଲା ଆଉ ରୋଷେଇ ଘର ସଫା ହେଇଗଲା। ଆଉ ୟାଙ୍କ ପାଇଁ, ଇଏ ସବୁବେଳେ ମାଣ୍ଡିଆ ଯାଉ ଖାଆନ୍ତି ସକାଳୁ ସକାଳୁ, ତ ତାଙ୍କ ପାଇଁ ମାଣ୍ଡିଆ ଯାଉ ବି ବନେଇ ଦେଇଛି। ତ ଏମିତି ଆଜିର ଦିନଟା ହିଁ ଥିଲା। ଆଉ ଯାହା ଯାହା ରେକର୍ଡ଼ କରିଥିଲି ଆପଣମାନଙ୍କୁ ବ୍ଲଗ୍ରେ ଦେଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ, ଆଉ ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।